ନାଇଁ, ମାନେ ମୋର ଜଣେ ନିଜ ଲୋକ ପଛରେ ରହିଯାଇଥିଲେ ତ ଭାବିଲି ମିଳିଯିବେ, ବଟ୍ ମିଳିଲେନି। ସରି।
ହଉ ମ୍ୟାଡ଼ାମ, ଶୁଣନ୍ତୁ, ବାକି ପଇସା ନେଇକି ଯାଆନ୍ତୁ।
ଏଲି, ସେ ଦୀପରେ ଟିକେ ତେଲ ଦେଇଦେଲ।
ହଁ ଭାଉଜ, ଦଉଛି। ଭାଉଜ, ଫୁଲ ଦିଅ।
ହୁଁ।
ସାବିତ୍ରୀ କାହାକୁ କିଛି ନ କହି କେମିତି କୁଆଡ଼େ ପଳେଇଲା? ନା, ମୋର ତା ଉପରେ ସନ୍ଦେହ ହେଲାଣି। କିଛି ଗୋଟେ କଥା ତା ମନ ଭିତରେ ନିଶ୍ଚୟ ଅଛି।
ଆରେ, ଆଦି ଭାଇ ଆସିଗଲା ବୋଧେ।
ମତେ ବି ସେୟା ଲାଗୁଛି। ରୁହ, ମୁଁ ଦେଖିଦଉଛି। ସାବିତ୍ରୀ, ତୁ କୁଆଡ଼େ ଯାଇଥିଲୁ? ମାମା, ସାବିତ୍ରୀ ଆସିଗଲା।
ଏଇ, କୁଆଡ଼େ ଯାଇଥିଲୁ?
ନାଇଁ ମା, ମୁଇଁ
ମୁଁ ପଚାରୁଛି କୁଆଡ଼େ ଯାଇଥିଲୁ? ଚାଲ ଘରକୁ, ଆଜି ତୋର ଦିନକୁ ମୋର ଦିନ। ଆ, ଆ, ଆ। ମତେ କିଛି ନ କହି ଏ ଘରୁ ବାହାର ଚାଲିଗଲୁ। କହ, କୁଆଡ଼େ ଯାଇଥିଲୁ? କହ, କାହା ପାଖରେ ତୋର କି କାମ ଥିଲା? ମତେ ଲାଗୁଛି ତୁ ଲୁଚେଇ ଲୁଚେଇ ନିଶ୍ଚୟ କିଛି ଗୋଟେ ଯୋଜନା କରୁଛୁ, ନହେଲେ ରାତି ଅଧରେ ତୁ କୁଆଡ଼େ ଯାଇଥାନ୍ତୁ? କହ, କାହା ପାଖକୁ ଯାଇଥିଲୁ? ତତେ ପଚାରୁଛି ପରା, କହ।
ଓହୋ ମାମା, ରିଲାକ୍ସ। ତମେ ତାଙ୍କୁ ଏତେ ଫୋର୍ସ କରୁଛ କଣ ପାଇଁ? ତାଙ୍କର କିଛି ଗୋଟେ ପର୍ସନାଲ କାମ ଥିବ।
ତୁ ଚୁପ୍ କର। ତାର କି ପର୍ସନାଲ କାମ? ଏମିତି ରାତି ଅଧରେ ସେ ବାହାରକୁ ପଳେଇ ଯାଉଛି। ଆଜି ଯଦି ତାର କିଛି ହେଇଯାଇଥାନ୍ତା ତାହେଲେ ତା ସ୍ୱାମୀ କିଏ ଜବାବ ଦେଇଥାନ୍ତା? ତୁ? ଏଇ, ତତେ ପୁରା ପଚାରୁଛି ମୁଁ, କୁଆଡ଼େ ଯାଇଥିଲୁ?
ମୁକେ କ୍ଷମା କରିଦେବେ ମା, ମୁଁ ଆପଣଙ୍କୁ ନ ଜଣେଇ ପଳେଇଲି। ମୋ ଗିରିଶଙ୍କ ଦେହ ଖରାପ ହେଇଗଲା, ସେଇଥିପାଇଁ ହଠାତ୍ ମୋତେ ଫୋନ୍ ଆସିଲା ଆଉ ମୁଁ ଚାଲିଗଲି ମା।
ଓହୋ ସାନମା, ଛାଡ଼ ନା ସେ କଥା। ତା ସ୍ୱାମୀ ଦେହ ଖରାପ ଥିଲା, ସେ ଆଉ କ'ଣ କରିବ ଯେ? ଆଚ୍ଛା ସାବିତ୍ରୀ, ତାଙ୍କ ଦେହ କେମିତି ଅଛି?
କାହାର?
ତମ ସ୍ୱାମୀଙ୍କର।
ହଁ, ଏବେ ଭଲ ଅଛନ୍ତି, ଘରକୁ ଆସୁଛନ୍ତି।
ମାନେ?
ହେ ପ୍ରଭୁ, ମୁଁ କଣ କଣ କହିଯାଉଛି।
ନାଇଁ, ତାଙ୍କ ସାଙ୍ଗ ଘରେ ଥିଲେ ତ ସେଇଥିପାଇଁ ସେ ଏବେ ଘରକୁ ପଳେଇବେ।
ଆଦି ଭାଇ ଆସିଗଲେ ବୋଧେ। ଆଦି ଭାଇ, ଆଦି ଭାଇ ଆସିଗଲେ। ଏ ଦିଦି, ସାନ ମା, ଅଭି ଭାଇ ଆସ। ଆଦି ଭାଇ।
କ'ଣ ହେଲା, ମତେ ଏମିତି ଚାହିଁଛ କ'ଣ ପାଇଁ? ମୁଁ ଆଦି, ଚିହ୍ନି ପାରୁନ କି ମତେ?
Thank ଗଡ୍ ଭାଇ, ତୁ ଭଲ ହେଇ ଶୀଘ୍ର ଘରକୁ ଫେରି ଆସିଲୁ। ତ ଖବର ପାଇସାରିଲା ପରେ ଆମେ ସମସ୍ତେ ବହୁତ ବ୍ୟସ୍ତ ହୋଇପଡ଼ିଥିଲୁ।
ଆଚ୍ଛା, ତା ମାନେ ସମସ୍ତେ ଭାବିଥିଲେ ମୁଁ ହସ୍ପିଟାଲରୁ ଆଉ କେବେ ଫେରିବିନି ଆଉ, ନା କ'ଣ?
କେମିତି କଥା କହୁଛ ଆଦି ବେଟା? ଆଉ ଏମିତି କଥା କେବେ ବି ମୁହଁରେ ଧରିବନି।
ସରି ଖୁଡ଼ି, I was joking.
Okay, ତାକୁ ବନ୍ଦାପନା କରି ଯଦି ଘରକୁ ନେବାର ଅଛି ଶୀଘ୍ର ନିଅ, ନହେଲେ ମୋ ଗୋଡ଼ କାଟିଲାଣି।
ଆଉ ଭାଇ, ମୋର ବି।
ମତେ ଲାଗୁଛି ଆମ ଆଦି ବେଟାଙ୍କ ଉପରେ କାହା ନଜର ପଡ଼ିଯାଇଛି। ମୁଁ ଆଗ ତାଙ୍କ ନଜର ଉତାରି ସାରେ, ତାପରେ ଯାଇକି ସେ ଘର ଭିତରକୁ ଯିବେ। କଣ ହେଲା, କିଛି କହିବୁ ନା କଣ? ଯାହା କହିବାର ଅଛି ଶୀଘ୍ର କହ।
ମୁଇଁ ଆମ ଗାଁରୁ ଶୁଣିଥିଲି, ଘର ଲୋକଙ୍କଠୁ ଭଲ ଯଦି କେହି ବାହାର ଲୋକ ନଜର ଉତାରନ୍ତି ତାହେଲେ ବାହାର ଲୋକଙ୍କ ନଜର ପଡ଼ିବନି।
ଆଚ୍ଛା, ତାହେଲେ ଏଇଟା କଣ ସତ କଥା?
ଆରେ ହଁ, ହେଇଥିବ। ଘରେ ବି ଯାହା କରୁଛ ଶୀଘ୍ର କର, ମୋ ଗୋଡ଼ କାଟିଲାଣି ପରା।
ହଁ ଭାଇ, ମୋର ବି।
ତମେମାନେ ଯଦି ବିଶ୍ୱାସ ନ କରିବ ତାହେଲେ ମୁଁ ଆଉ କ'ଣ କହିପାରିବି, କିନ୍ତୁ ତମେମାନେ ଯଦି ତାଙ୍କର ଭଲ ଚାହୁଁଥାଅ ତାହେଲେ ମୋ କଥାକୁ ବିଶ୍ୱାସ କଲେ ଭଲ।
ହେଲେ ଏଠି ବାହାର ଲୋକଟା କିଏ ଅଛି?
ମୁଇଁ ଅଛି ନା।
ହଁ, ସାବିତ୍ରୀ ତ ଅଛି ନା।
ତାହେଲେ ମୁଇଁ ନଜର ଉତାରିମି।
ହଉ ତାହେଲେ ନେ ବନ୍ଦା।
ଏବେ ମୋତେ ପୁଣି ଥରେ ଏମିତି କ'ଣ ପାଇଁ ଲାଗୁଛି ଯେମିତି ଭକ୍ତି ମୋ ପାଖାପାଖି ଅଛନ୍ତି।
ମୁଁ ତମ ପାଖରେ ଆଦି, ବହୁତ ପାଖରେ।
ମୋ ସାମ୍ନାରେ। ହେଲେ ମୋ ମନର ଭୟ ହିଁ ମୋତେ ଓଢ଼ଣା ତଳେ ମୁହଁ ଲୁଚେଇବା ପାଇଁ ବାଧ୍ୟ କରିଛି। ନହେଲେ ତମ ନଜର ଉତାରିବା ପାଇଁ ମୋତେ ଏତେ ବାହାନା କରିବାକୁ ପଡ଼ିନଥାନ୍ତା।
ଆରେ ଚାଲ ଚାଲ ଭିତରକୁ, କେତେ ଥର କହିବି, ମୋ ଗୋଡ଼ କାଟିଲାଣି।
ଆରେ ଆଦି, ତୁ ଯାଉନୁ ଟିକେ ରେଷ୍ଟ ନେବୁ, ଯା ତାକୁ ନେଇଯା, ଯା ରେଷ୍ଟ ନେବୁ, ଠିଆ ହଉନି।
ଭାଇ, ପ୍ରକୃତରେ ଆଦି ବେଟାଙ୍କର ଆକ୍ସିଡେଣ୍ଟ କେମିତି ହେଲା?
ସେସବୁ କଥା ଏବେ ନୁହଁ, କାଲି ସକାଳେ କଥା ହେବା।
ହଁ ଭାଇ, ମୋତେ ବି ବହୁତ ଜୋର ନିଦ ମାରିଲାଣି, ମୁଁ ଯାଉଛି ଶୋଇବି।
ତମେ ଖାଲି ଚାଲ, ମୁଁ ତମ ନିଦ ଛଡ଼ଉଛି।
ଏଥର ମୁଁ ଜାଣିଛି ଏ ରୁମ୍କୁ ଏମିତି କିଏ ସଜାଡ଼ିଛି।
ଆଦି ଭାଇ, ତମେ କ'ଣ କହୁଛ?
ହଁ, କିଛି ନାହିଁ ତ, କିଛି ନାହିଁ। ଓକେ, ତମେ ଯାଅ, thanks.
ଆଚ୍ଛା ଆଦି ଭାଇ, ଥ୍ୟାଙ୍କସଟା କ'ଣ ପାଇଁ?
ଆରେ ହଲ୍ରୁ ମୋତେ ଏଇଠି ଉଠେଇ ଆଣିଲ, ସେଇଥିପାଇଁ।
ଚାଲ ଏବେ ତଳକୁ ଚାଲ।
କାଇଁ?
ଚାଲ, ତମକୁ ଆମେ ଯୋଉ ଏଠିକି ନେଇକି ଆସିଲେ ଆମର ଭୁଲ ହେଇଗଲା ନା, ଚାଲ।
ଭାଇ, ଆମର ଏ thank you ଦରକାର ନଥିଲା, ଆମେ ତୋତେ ଯୋଉଠୁ ଆଣିଥିଲୁ ସେଇଠି ନେଇକି ଛାଡ଼ିଦେବୁ। ଏବେ ତୁ କେମିତି ଆସିବା କଥା ଆସିବୁ, ଚାଲ ଚାଲ ଚାଲ।
ଆଚ୍ଛା, ଭାଇ ଭାଇକୁ ସାହାଯ୍ୟ କରିବନି ତ ଆଉ କାହାକୁ ସାହାଯ୍ୟ କରିବ? ସେଥିପାଇଁ ତମେ thank you କହିବ? It's very bad.
Okay okay, sorry sorry.
ହଁ, ସରି ଖାଲି ତାକୁ କହିବୁ ନା।
Okay, sorry sorry.
ଏବେ ଯାଇ କଥାଟା ହେଲା ନା।
ଭାଇ, ତୋର ଯଦି କିଛି ଦରକାର ପଡ଼ିଲେ ମୋତେ କଲ୍ କରିବୁ।
Sure, good night.
ହେଲା, ତାହେଲେ ଗୁଡ୍ ନାଇଟ୍।
ଆସୁଛୁ, ରେଷ୍ଟ ନେବ ହେଲା।
ଭକ୍ତି, ମୋର ତମକୁ ଅଟୋରେ ଦେଖିବା ଭାବନା କି ସ୍ୱପ୍ନ ନଥିଲା, ଏ କଥା ମୁଁ ଜାଣିଛି। କିନ୍ତୁ ମୁଁ ତମକୁ ଦେଖିଛି ଆଉ ଅଟୋରେ ତମେ ହିଁ ଥିଲ।
ମାୟା, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ମାୟା, ସେ ଆମ ଆଦି ଭାଇଙ୍କୁ ବଞ୍ଚେଇ ଦେଲେ।
ଏଥିରେ ଏତେ ଖୁସି ହେବାର କ'ଣ ଅଛି?
ଯଦି ମରି ବି ଯାଇଥାନ୍ତେ ତାହେଲେ ଅସୁବିଧାଟା କ'ଣ ହେଇଥାନ୍ତା?
ଏମିତି ଆଉ କେବେ ବି କହିବନି ମାୟା, କେବେ ବି ନୁହେଁ। ଆଜି ସିନା ଏଇ ହାତଟା ଭୁଲରେ ଅଟକିଗଲା, କିନ୍ତୁ ଆଗକୁ ଅଟକି ବି ନପାରେ, ବୁଝିଲ?
ଉଫ୍, ଆଉଚ୍, ମରିଯିବି।
ମୋ ଓଠର ହସ ତୋ ଓଠରେ ଦେବି, ତୋ ଆଖିର ଲୁହ ମୁଁ ପିଇଦେବି। ହସରେ ଲୁହରେ ତୋ ସାଥିରେ ଥିବି, ତୋ ସବୁ କଥାରେ ହଁ ମାରୁଥିବି। ବାଟରେ ଆସିଲେ ମୋଡ଼, ବରଷା ବତାସ ଝଡ଼, ମୁଁ ତୋର ଛାଇ ହେଇ ରହିବି ଯେମିତି ତୁ ମୋ ଜୀବନ ସାଥି। ମୁଁ ତୋ ଜୀବନ ସାଥି, ତୁ ମୋ ଜୀବନ ସାଥି, ମୁଁ ତୋ ଜୀବନ ସାଥି, ତୁ ମୋ ଜୀବନ
ଏବେ ଟିକେ ଭଲ ଲାଗିଲା, ଟିକେ ନୁହଁ ବହୁତ ଭଲ ଲାଗିଲା।
ସାଥି, ମୁଁ ତୋ ଜୀବନ ସାଥି।
ମୁଁ ଜାଣିଛି ତମେ ହିଁ ମୋ ଭକ୍ତି, ତଥାପି ମତେ ଡର ଲାଗୁଛି ଯଦି ତମେ ସେ ଫ୍ରଡ୍ ପୂଜା ହେଇଥିବ ତାହେଲେ। ସେ ତ ଏତେ ଭଲ ଡ୍ରାମା କଲା ଯେ ଆମେ ସମସ୍ତେ ଧୋକା ଖାଇ ତାକୁ ବିଶ୍ୱାସ କରିଗଲୁ। ଭକ୍ତି, ମତେ ତମେ କ୍ଷମା କରିଦିଅ, ମୁଁ ତମକୁ ଚିହ୍ନିବାରେ ଭୁଲ କଲି। ଆଜି ମୁଁ ସେ ଗାଁକୁ ଯାଇଥିଲି ଆଉ ସେ ଗାଁରେ ହିଁ ମୁଁ ତମ ବିଷୟରେ ଜାଣିବାକୁ ପାଇଲି।
ତା ମାନେ ଆଦିଙ୍କର ଏଇ ଆକ୍ସିଡେଣ୍ଟର କାରଣ ମୁଁ? ଆଦି, ମୋ ପାଇଁ ତମେ ଆଉ କେତେ କଷ୍ଟ ସହି ଚାଲିବ? ମୁଁ ତମ ପାଖରେ ଦୋଷୀ ଆଦି। ବୋଧହୁଏ ତମ ଜୀବନକୁ ଚାଲି ଆସି ମୁଁ ତମ ଖୁସିକୁ ନଷ୍ଟ କରିଦେଇଛି।
I love you, Bhakti.
Love you too, Adi.
I love you, Bhakti. I love you very much. ତମେ ବହୁତ ଭଲ, ବହୁତ ଭଲ।